ପୁଣି ଗୋ ମାଂସ ଚାଲାଣକୁ ନେଇ ପ୍ରବଳ ଉତ୍ତେଜନା। ଗୋଟିଏ ଆଇଚର ଟ୍ରକରେ କାଗଜ ପ୍ୟାକେଟରେ ଭର୍ତ୍ତି କରି ଗୋ ମାଂସ ହେଉଥିଲା ଚାଲାଣ। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ଏକ ଆଇଚର ଗାଡ଼ି ଯୋଗେ ଓଡ଼ିଶା ବାହାରକୁ ଚାଲାଣ କରାଯାଉଥିଲା ଗୋମାଂସ। ତେବେ ପୂର୍ବରୁ ଏହି ଖବର ପାଇ 65 ନମ୍ବର ରାଜ୍ୟ ରାଜପଥର ବିନ୍ଧାଣିମା ବାଇପାସ୍ ନିକଟରେ ବଜରଙ୍ଗ ଦଳର କର୍ମୀ ଓ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଅଟକାଇଥିଲେ। ପରେ ଗାଡ଼ି ଭିତରେ ଗୋମାଂସ ଚାଲାଣ ହେଉଥିବା ନେଇ ଖବର ପ୍ରଚାରିତ ହୋଇଯିବାରୁ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକମାନେ ଉତ୍ତ୍ୟକ୍ତ ହୋଇ ଗୋମାଂସ ବୋଝେଇ ଟ୍ରକଟିକୁ ଓଲଟାଇ ଦେବା ସହ ଚାଳକକୁ ଧରି ପ୍ରବଳ ମାଡ଼ ମାରିଥିଲେ। ଖବର ପାଇ ତିଗିରିଆ ଥାନା ପୁଲିସ ଘଟଣାସ୍ଥଳକୁ ଆସି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ବି ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ପରେ କାନପୁର, ବଡ଼ମ୍ବା, ମାଣିଆବନ୍ଧ ଓ ଆଠଗଡ଼ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ଉତ୍ତ୍ୟକ୍ତ ଲୋକମାନେ ଓଲଟାଇ ଦେଇଥିବା ଟ୍ରକକୁ ନିଆଁ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଟିମ୍ ଲୋକଙ୍କୁ ନିୟନ୍ତ୍ରଣ କରିଥିଲେ। ତେବେ କଟା ଯାଇଥିବା ଗୋମାଂସଗୁଡ଼ିକୁ ଏପରି କାଗଜ ପ୍ୟାକେଟରେ ପ୍ୟାକିଂ କରି ଚାଲାଣ କରାଯାଉଥିଲା ଯେ ତା ଭିତରେ ଗୋମାଂସ ରହିଛି ବୋଲି ଜାଣିବା ଅସମ୍ଭବ ଥିଲା। କିନ୍ତୁ ଟ୍ରକଟିକୁ ଉତ୍ତ୍ୟକ୍ତ ଲୋକମାନେ ଓଲଟାଇ ଦେବା ପରେ ସେହି କାଗଜ ପ୍ୟାକେଟ ଗୁଡ଼ିକ ଫାଟିଯାଇ ଗୋମାଂସ ଗୁଡ଼ିକ ବାହାରକୁ ବାହାରି ପଡ଼ିଥିଲା। ତେଣୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଏହାର ଉପଯୁକ୍ତ ତଦନ୍ତ ହେବ ବୋଲି ପୁଲିସ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି କିଛିଟା ଶାନ୍ତ ପଡ଼ିଥିଲା। ପରେ ପଶୁ ଚିକିତ୍ସା ଅଧିକାରୀ ଜବତ ମାଂସର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି।
ନହେଲେ ରିସେପସନ୍ ଡାକିନଥାନ୍ତି। ବାଗେଇକି ସାର୍ କରିବେ ହେଲା କି ମୋତେ ଲଗେଇଥିଲେ ଭାଇନା ଫୋନ୍ ବୋଧେ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।